ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମ ଓଡ଼ିଆ ଅଥେଣ୍ଟିକ୍ ଗୋଟେ ରେସିପି, ସୁଜି କାକରାର ରେସିପି, ଯେଉଁଟାର ପ୍ରସ୍ତୁତି ପ୍ରଣାଳୀ ବହୁତ ହିଁ ସହଜ। ସାଧାରଣତଃ ଆମେ ପର୍ବପର୍ବାଣୀରେ କିମ୍ବା ଘରେ କୌଣସି ପର୍ବରେ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ହେଲେ ଏହି ରେସିପିଟି ପ୍ରସ୍ତୁତ କରିଥାଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପିଟିକୁ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛି ଲୋ। ବର୍ତ୍ତମାନ କଡ଼େଇରେ ଦେଇଦେଲି ଫାଳେ ନଡ଼ିଆ କୋରେଇକି ରଖିଥିବା, ଆଉ ଏଥିରେ ଦେଇଦେଲି ହାଫ୍ କପ୍ ଚିନି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ନଡ଼ିଆଟାକୁ ଭାଜିକି ପ୍ରଥମେ ପୁରଟା ଆମେ ପ୍ରସ୍ତୁତ କରିନେବା। ତ ଏଇ ଦେଖନ୍ତୁ, ମୁଁ ନଡ଼ିଆଟାକୁ ବେଶୀ କଡ଼ା କରିକି ଭାଜେ ନା କେବେ ବି କଲାବେଳେ। ତ ସବୁବେଳେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ହିଁ ନଡ଼ିଆଟାକୁ ଭାଜନ୍ତୁ। ବେଶୀ କଡ଼ା କରିକି ଭାଜିଲେ ପୁରଟା ଟେଷ୍ଟ ଲାଗିନଥାଏ। ଚିନିଟା ଟିକେ ମେଲ୍ଟ ହେଲା ପରେ ପୁରଟା ଭଲ ଜୁସିଲା ଜୁସିଲା ଟାଇପ୍ର ରୁହେ, ଭଲ ଲାଗେ ଖାଇବା ପାଇଁ। ତ ଏଠି ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେମ୍ କଡ଼େଇରେ ଗୋଟେ ଗିନାରେ ମାପିକି ଦେଇଦେଲି ଗୋଟେ ଗିନା ପାଣି। ତ ସେମ୍ ଗିନାରେ ମାପିକି ହିଁ ମୁଁ ସୁଜି ନେଇଛି। ତ ପାଣିରେ ବର୍ତ୍ତମାନ ଦେଇଦେଲି ମୁଁ ଗୋଟେ ବଡ଼ ଚାମଚ ଚିନି ଆଉ ହାଫ୍ ଚାମଚ ଲୁଣ, ଆଉ ଏଥିରେ ଦେଇଦେଲି ପ୍ରାୟ ଗୋଟେ ବଡ଼ ଚାମଚ ତେଲ, ଯାହାଦ୍ୱାରା କି ପାଣି ମାନେ ଫୁଟିଲେ ଆମେ ଯେଉଁ ଜନ୍ତଣିଟା ପ୍ରସ୍ତୁତ କରିବା ସେଟା ହାତକୁ ବେଶୀ ଚିପଚିପା ଲାଗିବନି, ବହୁତ ଚିକଣ ଭାବରେ ଚକଟି ହେଇଯିବ। ବର୍ତ୍ତମାନ ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ନେଇଥିଲି ପାଣି ଗୋଟେ ଗିନା, ସେମ୍ ଗିନାରେ ମାପିକି ଏଠି ମୁଁ ନେଇଛି ଗୋଟେ ଗିନା ସୁଜି। ତ ଯେତିକି ସୁଜି ସେତିକି ପାଣି ଏଠି ମୁଁ ଦେଇଛି। ବର୍ତ୍ତମାନ ପାଣିଟା ଟିକେ ଫୁଟି ଆସିଲା ବେଳକୁ ସୁଜି ଗୁଡ଼ିକୁ ପକାଇକି ଆମେ ପୁରା ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଜନ୍ତି ନେବା। ତ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଭଲ ଭାବରେ ଏଠି ସୁଜିକୁ ଜନ୍ତି ନେଇଛି। ତ ଜନ୍ତୁଣି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଘୋଡ଼େଇକି ସେମିତି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଫଳରେ କି ବାକି ଯେତିକି ସୁଜିଟା ସିଝିବାର ଥିବ ସେ ବାମ୍ଫରେ ସିଝିଯିବ। ତ ପ୍ରାୟ 15 ମିନିଟ୍ ପରେ ମୁଁ ଜନ୍ତୁଣି ଗୁଡ଼ିକୁ ଗୋଟିଏ ବଡ଼ ଜାଗାରେ ବାହାର କରିନେଉଛି ଏଠି। ତ ଏଇ ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇଗଲାଣି, କିନ୍ତୁ ହାତକୁ ଟିକେ ମାନେ ହାଲକା ଉଷୁମ ଅଛି, ପୁରା ଥଣ୍ଡା ହେଇନି। ହାଲକା ଉଷୁମ ଥିବା ଅବସ୍ଥାରେ ହାତରେ ଟିକେ ପାଣି ଲଗେଇ ଲଗେଇକି ତାକୁ ଭଲ ଭାବରେ ଆମେ ଚିକଣ କରିକି ଚକଟି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଜନ୍ତୁଣି ଗୁଡ଼ିକୁ ଭଲ ଭାବରେ ଚିକଣ କରିକି ଚକଟି ନେଇଛି। ତ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି କିମ୍ବା ହାତରେ ଟିକେ ପାଣି ହାତ ହେଇ ହେଇ ହିଁ ୟାକୁ ଚକଟିବେ ଭଲକି ଚିକଣ କରିକି। ତ ବର୍ତ୍ତମାନ ଏଇଠି ଗୋଟେ ପିଠାଟି ମୁଁ ଗଢ଼ି ନେଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଲ ସେପ୍ର ପିଠା ଗଢ଼ି ନେଲି। ତ ବର୍ତ୍ତମାନ ଆଉ ଗୋଟେ ସେପ୍ର ପିଠା ମୁଁ ଗଢ଼ିକି ଆପଣଙ୍କୁ ଦେଖାଇ ଦେଉଛି।
ତ ଏଠି ଦେଖନ୍ତୁ, ଆଉ ଗୋଟିଏ ସେପ୍ର ପିଠା ବି ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ସେମିତି ଏଇଭଳି ଦୁଇଟି ଡିଜାଇନର, ଦୁଇଟି ସେପ୍ର ଏଠି ପିଠା ଗୁଡ଼ିକ ଗଢ଼ିକି ରଖିନେଲି। ବାକି ଯେତିକି ପୁର ସରିଗଲା ପରେ ଯେତିକି ଏକ୍ସଟ୍ରା ଜନ୍ତୁଣି ଥିଲା, ସେଥିରେ ମୁଁ ଖାଲି ବାସ୍ ଏମିତି ହାତରେ ଥାପୁଡ଼େଇକି କିଛି ସାଦା କାକରା ପାଇଁ ଏଠି ରଖିଦେଇଛି ଚାରୋଟି। ବର୍ତ୍ତମାନ ତେଲ ମୁଁ ବସେଇ ଦେଇଥିଲି ଅଲରେଡ଼ି ଗରମ ହେବା ପାଇଁ। ତେଲ ହାଇ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ଗରମ କରିସାରିଲା ପରେ ଫ୍ଲେମ୍କୁ କରିଦେଇଥିଲି ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଦେଇକି ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଠା ଗୁଡ଼ିକୁ ଫ୍ରାଏ କଲାବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ, ହାଇରୁ ମିଡ଼ିୟମ୍ ଏହିପରି କରିକି ଫ୍ରାଏ କରିବେ। ଆଉ ବାରମ୍ବାର ଆକୁ ଗୋଳେଇ ଗୋଳେଇକି ଫ୍ରାଏ କରିବାକୁ ଚେଷ୍ଟା କରିବେ। ଯଦି ଆପଣ କିଛି ସମୟ ଛାଡ଼ିଦେବେ, ତାହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଚାରି କଡ଼ର କଲର୍ ଗୁଡ଼ା ସେମ୍ ଆସିବନି। ଗୋଟେ ସାଇଡ଼୍ ମାନେ ଗାଢ଼ା ପୋଡ଼ା ପୋଡ଼ା କଲର୍ ଆସିବ ଆଉ ପିଠା ଗୁଡ଼ିକ ଭିତରୁ କଞ୍ଚା ବି ଟିକେ ରହିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ତ ଚେଷ୍ଟା କରୁଥିବେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ହାଇରୁ ମିଡ଼ିୟମ୍, ମିଡ଼ିୟମ୍ରୁ ହାଇ ଏଇଭଳି ଫ୍ଲେମ୍ରେ ଆପଣ ଫ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଏଠି ଫ୍ରାଏ କରିକି କାଢ଼ି ନେଲି। ବର୍ତ୍ତମାନ ଆଉ ଗୋଟେ ସେପ୍ ଯେଉଁ ତିଆରି କରିଥିଲି, ସେଇ ପିଠା ଗୁଡ଼ିକୁ ତେଲରେ ଦେଇକି ବର୍ତ୍ତମାନ ୟାକୁ ବି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ତ ବାକି ପିଠା ଗୁଡ଼ିକୁ ମଧ୍ୟ ମୁଁ ଭଲ ଭାବରେ ଏଇଠି ଫ୍ରାଏ କରିକି ଗୋଟେ ଜାଗାରେ ବାହାର କରିନେଉଛି। ତ ଯେତେ ପିଠା ମୁଁ ଗଢ଼ିକି ଥୋଇଥିଲି, ସେମ୍ ପ୍ରୋସେସ୍ରେ ସେଇ ପିଠା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିକି ଏଠି ମୁଁ ଗୋଟେ ଜାଗାରେ ସବୁ ପିଠା ଗୁଡ଼ିକୁ ବାହାର କରିନେଲି। ତ ଆପଣ ଦେଖିଲେ ରେସିପିଟା ମୁଁ କିଭଳି ଭାବରେ ପ୍ରସ୍ତୁତ କଲି, ପରଫେକ୍ଟ ଭାଗମାପ ସହିତ ଆପଣଙ୍କ ମାନେ ପାଖରେ ସେୟାର କରିଛି। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଏଇ ଓଡ଼ିଆ ଅଥେଣ୍ଟିକ୍ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତ ପ୍ଲିଜ୍ ଗୋଟେ ସେୟାର, କମେଣ୍ଟ ଆଉ ଗୋଟେ ଫଲୋ କରିବାକୁ ଭୁଲିବେନି।